ରାଣୀ ପଣ୍ଡାଙ୍କ ଗୋଡ଼ରେ ଲାଗିବ ବେଡ଼ି, ତାଙ୍କୁ ମିସ୍ କରିବ ଖଣ୍ଡଗିରି। ରାନୀ ପ୍ରିୟଦର୍ଶିନୀ ଆଉ ନିଶା ମହାରଣାଙ୍କ ଗୋଡ଼ ବାନ୍ଧିଦେବ ବିଏମ୍ସି। ଆଉ ହଲିବନି ପତଲି ଅଣ୍ଟା, ଦର୍ଶକ ହେବେନି ମତୁଆଲା। ଓଡ଼ିଶୀ ଆମର ବିଶ୍ୱ ପ୍ରସିଦ୍ଧ, ଏ ଲଙ୍ଗଳା ନାଚ ବନ୍ଦ କର କହିଲେ ସୁର। ଏଥର ଫିକା ପଡ଼ିଯିବ ଖଣ୍ଡଗିରି ମେଳା, ଫିକା ପଡ଼ିଯିବ ସବୁ ଅପେରା। ଖଣ୍ଡଗିରି ମେଳାରେ ଆଉ ହଲିବନି ପତଲି ଅଣ୍ଟା। ହଟ୍ ଆଇଟମ୍ ସଙ୍ଗରେ ଆଉ ଲାଗିବନି ସୁନ୍ଦରୀଙ୍କ ଠୁମକା। ଆଉ ଦୁଲୁକିଲା ଭଳି ଦୁଲୁକିବନି ରଙ୍ଗଶାଳା କି ଦର୍ଶକ ହେବେନି ନିଶାରେ ମତୁଆଲା। ତଡ଼କା ନୃତ୍ୟ ଦେଖି ଦେହରେ ଲାଗିବନି ନିଆଁ କି ମନରୁ ବାହାରିବନି ରୋମାଣ୍ଟିକ୍ ଧୂଆଁ। ରାଣୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ ଆଉ ନିଶା ମହାରଣାଙ୍କ ଗୋଡ଼କୁ ବାନ୍ଧିଦେବ ବିଏମ୍ସି। ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଗରମା ଗରମ ନୃତ୍ୟରେ ଥେଇ ଥେଇ ହୋଇ ନାଚୁଥିବା ଆଇଟମ୍ ଡ୍ୟାନ୍ସରଙ୍କ ଗୋଡ଼ ଏବେ ସ୍ଲୋ ହୋଇଯିବ। ଡିଜେ ଗୀତରେ ଠୁମକା ଲଗାଉଥିବା ନୃତ୍ୟାଙ୍ଗନାମାନଙ୍କ ଗୋଡ଼ ଏବେ ଧୀରେ ଚାଲିବ। ଦର୍ଶକମାନଙ୍କୁ ନିଜର ଅଣ୍ଟା ହଲା ମାଧ୍ୟମରେ ରୋମାଣ୍ଟିକ୍ କରୁଥିବା ସୁନ୍ଦରୀ ଲଳନାଙ୍କ ଦେହ ଏବେ ଅଟକିଯିବ। ଆଉ ଖୁଲମଖୁଲା ନାଚ ହବନି କି ଦର୍ଶକମାନଙ୍କର ହୋ ହାଲା ବି ଶୁଭିବନି। ଗତବର୍ଷ ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟକୁ ବାରଣ କରିଥିଲା ବିଏମ୍ସି। ଷ୍ଟେଜ୍ ଉପରେ ହେଉଥିବା ଆଇଟମ୍ ଡ୍ୟାନ୍ସ ଉପରେ କଟକଣା ଜାରି ହୋଇଥିଲା। ଆଉ ଏବେ ଜଟଣୀ ବିଧାୟକ ସୁର ରାଉତରାୟ ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟ କରାଇ ଦବୁନି ବୋଲି କହିଛନ୍ତି। ଆମ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ବିଶ୍ୱରେ ପ୍ରସିଦ୍ଧ, ତେଣୁ ଆମେ ଏମିତି ଅଶ୍ଳୀଳ ନୃତ୍ୟ କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତେବେ ଖଣ୍ଡଗିରି ମେଳାରେ ହେଉଥିବା ଅଶ୍ଳୀଳ ନୃତ୍ୟ ଓ କାର୍ଯ୍ୟକ୍ରମକୁ ନେଇ ପୂର୍ବରୁ ବହୁଥର ବିବାଦ ଦେଖାଦେଇଛି। ଏପରିକି ଅଶ୍ଳୀଳ ନୃତ୍ୟକୁ ନେଇ ବହୁ ସଂଗଠନ ବିରୋଧ ବି ପ୍ରଦର୍ଶନ କରିଛନ୍ତି। ତେବେ କଥା ହେଉଛି, ଆଇଟମ୍ ନମ୍ବର ଉଠାଇଦେଲେ ଲୋକେ ଆଉ ଯାତ୍ରା ଦେଖିବାକୁ ଆସିବେନି। ତେବେ ଖଣ୍ଡଗିରି ଯାତ୍ରା ଚାଲୁ ହୋଇଯାଇଛି, ଏଥର ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, ATV Odisha live.